ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଆଉ ଗୁଡ଼୍ ଇଭିନିଂ। ତ ଆଜି ଇଭିନିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। କିଛି ଦିନ ହେଲା ତ ମୁଁ ଭିଡ଼ିଓ କରିପାରୁନଥିଲି ଦେହ ଖରାପ ସକାଶେ, ବାସ୍ ଟିକେ ଟିକେ ଟିପ୍ସ ଭିଡ଼ିଓ ପକାଇ ଦେଉଥିଲି। ଆଉ ଏଇଟା ସାଙ୍ଗମାନେ ଦେଖନ୍ତୁ, ଆଳୁ ସିଝେଇଛି। ତ ମୋ ବଡ଼ ପୁଅର ଡିମାଣ୍ଡ ଆଜି ଗୁପଚୁପ୍ ଖାଇବ ବୋଲି। ତ ତାର ଭାରି ମନ ଥିଲା କିଣିକି ଖାଇବ ବୋଲି, କିନ୍ତୁ ମୁଁ କହିଲି ଆଉ ଯାହାରି ବରା ଫରା ଖାଇଦେବ। ତ ମନ ଦୁଃଖ କରିକି ଯାଇଛି। ମୁଁ ଭାବିଲି ସେ ଆସିଲେ ସରପ୍ରାଇଜ୍ ଦେବି। ମାନେ ଗାଁରେ ମୋ ମଳାସୁରଙ୍କ ଘର, ତ ସେଠିକି ମୋ ଶାଶୁ ହେରିକା ଯାଇଛନ୍ତି ଆଉ ତାଙ୍କ ସାଙ୍ଗରେ ସେ ଯାଇଛି। ଆଉ ମୁଁ କହିଲି ସେ ଆସିବା ପୂର୍ବରୁ ଏରା ସିଝାସିଝି କରିକି ତା ପାଇଁ ରଖିଦେଇଥିବି ରେଡ଼ି କରିକି, ସେ ଆସିଲା ପରେ ଖାଇବ, ତା ମନ ଖୁସି ହେଇଯିବ ଆଉ କ'ଣ। ଆଉ ଏପଟେ ମାଂସ ଆଣିଛନ୍ତି, ଚିକେନ୍ ଟିକେ ଆଣିଛନ୍ତି, ସେଇଟା ରନ୍ଧା ହେବ, ରାତିରେ ଖିଆ ହେବ। ଆଉ ସେଥିପାଇଁ ପିଆଜ, ଅଦା, ରସୁଣ, ଟମାଟୋ ଏରା ସବୁ ଛଡ଼ାଛଡ଼ି କରିକି ଏମିତି କରି ରଖିଛି। ଆଉ କଟାକଟି ହେଲେ ସେ ଚିକେନ୍ ପୁଣି ରନ୍ଧା ହେବ। ଆଉ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି ଆଉ ଧୂପ ଦିଆହେବ ଘରେ। ତାପରେ ପିଲାମାନେ ଖାଇ ପିଇ ସାରିଲା ପରେ ପୁଣି ଯାହା ଯେମିତି ରୋଷେଇବାସ ଜଞ୍ଜାଳ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଗୁପଚୁପ ଛାଣିବା। ସେମିତି ମୁଁ ପ୍ୟାକେଟ୍ ବାଲା ଗୁପଚୁପ ନେଇ ଆସିଥିଲି। ଏଇଟା ତ ମାନେ ସୁବିଧା ଯେ ଆଣ ହାରି କିଣିକି ଛାଣ ଆଉ ଖାଅ, ତ ଇନଷ୍ଟାଣ୍ଟ କହିବାକୁ ଗଲେ। ଆଉ ମାନେ ଏଇଟା ମୋ ବାପାଙ୍କର ତ ଦୋକାନ ଅଛି, ତାଙ୍କ ଦୋକାନରେ ସବୁ ମିଳୁଛି। ମୋତେ ବି ସୁବିଧା ହୁଏ, ପିଲାଙ୍କର ଯାହା ଯେତେବେଳେ ଦରକାର ହୁଏ ତାଙ୍କଠୁ ଆଣେ ହାରି। ଆଉ ଭେରାଇଟିର ବି ସେ ମଗେଇ ଦିଅନ୍ତି କହିଲେ। ଆଜି ଏତକ ଛାଣିଦେବି ତାଙ୍କ ପାଇଁ ଆଉ ଯୋଡ଼େ ଡବାରେ ରଖିଦେବି, ସେ ଖାଉଥିବେ ଆଉ କ'ଣ। ଆଉ ଏପଟେ ଦେଖନ୍ତୁ, ଶାଗୁ ପାମ୍ପଡ଼ କରିଥିଲି। ତ କରିଥିଲି ସେଦିନ ପୁରା ଭାଙ୍ଗିଗଲା, କିଛି ମାନେ ସେତେଟା ଭଲ ହେଲାନି, ମୋ ମନ ଦୁଃଖ। କିନ୍ତୁ ହେଇଛି ତଥାପି ଗୋଟେ ପ୍ରକାରର। ଆଉ ନଳି ଯୋଡ଼େ ରଖିଛି, ସବୁ ମିଶେଇକି ଛଣାଛଣି କରିଦେଲି, ପିଲାମାନେ ଖାଇବେ। ଆଉ ଯାହା ହେବ ସବୁ ଡବାରେ ପୂରେଇକି ରଖିଦେବି। ଆଉ ଏପଟେ ତେଲ କଢ଼େଇ ବସିଗଲା। ଚାଲନ୍ତୁ ଷ୍ଟାର୍ଟ କରିବା ଗୁପଚୁପ୍। ଆଉ ଗୁପଚୁପ୍ ପାଇଁ ସବୁ ଆଳୁ ଫାଳୁ ସିଝା ସିଝି କରିଛି, ତାକୁ ଟିକେ ଚକଟା ଚକଟି କରିକି ରେଡ଼ି କରିଦେବା, ତାପରେ ଖାଇବାର ମଜା ନେବା ଆଉ କ'ଣ। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଗୋଟେ ଭାରି ମାନେ ଛାଣିକି ଥୋଇଛି ଆଉ ଗୋଟେ ଭାରି ଛାଣୁଛି। ଦେଖନ୍ତୁ କେତେ ସୁନ୍ଦରରେ ଫୁଲୁଛି। ସେମିତି ଆଉ କ'ଣ ମାନେ ଟେନସନ୍ କ'ଣ, ଯେତେବେଳେ ଦରକାର ଏମିତି କିଣା ଆଣିବେ ଭାରି, ସାଙ୍ଗେ ସାଙ୍ଗେ ତେଲ ବସେଇଦେବେ, ଛାଣିଦେବେ, ବନେଇଦେବେ, ଖାଇଦେବେ। ଦୋକାନରୁ କାହିଁକି ଯିବେ, ଏତେ ଏତେ ଟଙ୍କା ଖର୍ଚ୍ଚ କରିବେ? ସେତିକି ଟଙ୍କାରେ ଘରେ କିଣିକି ଆଣିକି ଖାଇବେ ଆରାମ। ପୁରା ରସଗୋଲା ଭଳିଆ ଦିଶୁଛି, ଦେଖିକି ଲୋଭ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର। ସାଙ୍ଗମାନେ, ଫାଇନାଲ୍ ସବୁ ଛାଣାଛାଣି କରିକି ରଖିଦେଇଛି। ଦେଖନ୍ତୁ, ଶାଗୁ ପାମ୍ପଡ଼ ଆଉ ନଳି ଅଳ୍ପ ଅଳ୍ପ ଛାଣିଛି, ସେମାନଙ୍କ ପାଇଁ ଏଇନୁ ଖାଇବେ। ଆଉ ଏ ଡବାଟାରେ ପୁରା ଭର୍ତ୍ତି କରିଦେଇଛି, ଅଧେ ଡବେ ଗୁପଚୁପ୍। ଆଉ ସେମାନଙ୍କ ପାଇଁ ଗୁପଚୁପ୍ ବି ଇଏ ପାଗ କରିବାକୁ ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ କରିଛି ମୁଁ। ଦେଖନ୍ତୁ ସାଙ୍ଗମାନେ, ଏଠି କାକୁଡ଼ି, ପିଆଜ, ମୁଁ ମାନେ ମଟର ବତୁରେଇ ନଥିଲି ତ ସେଥିପାଇଁ ଖାଲି କାକୁଡ଼ି ଟିକେ ଦେଇଦେବା ଆଉ ଧନିଆ ପତ୍ର। କାକୁଡ଼ି, ପିଆଜ, ଧନିଆ ପତ୍ର ଏଇଟା ଆଳୁରେ ପଡ଼ିକି ଚକଟା ହେବ। ଆଉ ଏଇଠି ଦେଖନ୍ତୁ, କଇଁଆ ଟିକେ ବତୁରେଇ ଦେଇଥିଲି, ଅଳ୍ପ ଟିକେ କଇଁଆ ପାଣି କରିଛି, ସେମାନେ ଖାଇବେନି ମୁଁ ଜାଣିଛି। ସେଥିରେ ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ଛେଚିକି ଦେଇଛି, ଆଉ ଖାଲି ଲୁଣ ପଡ଼ିବ ଆଉ ତାକୁ ଚକଟା ହେବ। ଲୁଣ ପଡ଼ିଗଲା। ଆଉ ଏପଟେ ଆଳୁରେ ବି ଲୁଣ ପକାଇଦେବା। ଆଉ ଏଇଟା ଯାହା କାଟିକି ରଖିଛି ସବୁ ଦେଇଦେବା, ତାକୁ ଭଲରେ ଚକଟିକି ତା ପାଗ ପାଣି କରିଦେବା ଆଉ କ'ଣ। ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଏଇଟା ଯେତେବେଳେ ଚକଟିବେ ମାନେ କଇଁଆ, ଏ ଯେଉଁ କଇଁଆ ପାଣିରୁ ଟିକେ ନାକୁ ଦେଇଦେବେ ଏଥିରେ, ଦେଖିବେ ତା ଟେଷ୍ଟ କେମିତି। ଆପଣ ଏଇ ପ୍ରୋସେସ୍ରେ ଥରେ କରନ୍ତୁ, ତାପରେ ମୋତେ କହିବେ। ସେଇଟା ମୁଁ ଏବେ ଚକଟି ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲ୍ ସାଙ୍ଗମାନେ, ସବୁ ରେଡ଼ି। ଗୁପଚୁପ୍ ତାଙ୍କ ପାଇଁ କାଢ଼ି ଦେଇଛି, ଆଳୁ ଚକଟା ରେଡ଼ି, ଖଟା ପାଣି ରେଡ଼ି, ସେପଟେ ବସିଛନ୍ତି। ଆଉ ଏବେ ଚାଲି ତାଙ୍କ ପାଖକୁ ନେଇକି ସେମାନେ ଖାଇବେ।
ତ କ'ଣ କରିବି, ଆଳୁକୁ ତା ଭିତରେ ଦେଇଦେବି, ତାପରେ ନେବି ତାଙ୍କ ପାଖକୁ, ନହେଲେ ମାଡ଼ ପିଟି ହେଇଯିବେ। ଫାଇନାଲି ରେଡ଼ି ହେଇଗଲା ଆମର ଗୁପଚୁପ ଥାଳି। କିଏ ଖାଇବ ଗୁଚୁପୁଚୁ? ତମେ କ'ଣ ଖାଇବ? କ'ଣ ଖାଇବ? ଗୁଚୁପୁଚୁ। ଗୁଚୁପୁଚୁଟା କେମିତି ଲାଗେ? ସେ ଗୁଚୁପୁଚୁ ଖାଇବ। ଏଇଟା ଧର, ଏଇଟା ମାଙ୍କୁ ଦିଅ। ଚାଲ, ଏଇଟା ମାଙ୍କର, ସେ ବିନା ଖଟା ବାଲା ଖାଇବେ। ଯା, ଆଉ ଏଇଟା ତମର। ଚାଲ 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 ଚାଲ। ଗୁଚୁପୁଚୁ ଆସିଗଲା ରେ, ଗୁଚୁପୁଚୁ। ସେ କହୁଛି ଗୁଚୁପୁଚୁ। ଦେ ଏଇଟା ମାଙ୍କୁ। ନେଲ ମଲା, ମୁଁ ଘରେ କରିଛି, ଖାଅ। ଆସ, ଏ ନିଆରେ ବାବାଙ୍କୁ ଡାକ। ରହ ରହ, ବସ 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 ବସ, ଖାଅ। କେମିତି ଲାଗୁଛି କହ। ଏଇଟା ତଳେ ପକେଇଦେଲୁ, ଆଉ କ'ଣ ଖା। ଦେଖିଆ ଆୟୁଷ, ଗୋଟେ ଚା ଖେ। ସବୁ ତ ପାଟିରେ ପଶୁଛି, ଆଁ ଜବରଦସ୍ତି ପୁରଉଛି। ଆମ ବୋଉ ଚୋବଉଛନ୍ତି। ବୋଉ, କ'ଣ ଚେମେଡ଼ା ହେଇଗଲାଣି? ନାଇଁ, ତା ଭିତରେ ଯୋଉ ଆଳୁ ପୁରଟା ଦେଇଛି, ଇଏ ହେଇଯାଇଥିବ। ପିୟୁଷୁ, କେମିତି ଲାଗୁଛି ଗୁଚୁପୁଚୁ? ହୁଁ, ଆଉ ଗୁଚୁପୁଚୁରୁ ଆଳୁଟା ବାହାରି ପଡ଼ିଲା। ସେ ଆଳୁ ଖାଇବନି। ତତେ କେମିତି ଲାଗିଲା? First class. ଆଉ ରାତିକି ଚିକେନ କିଏ ଖାଇବ? ଭାବି ଭାବି ଖାଉଛୁ। ତୁ କ'ଣ ଖାଇବୁ? ହୁଁ ହୁଁ ତମେ ଖାଇବ, ମୁଁ ଖାଇବିନି?
ନାଇଁ, ର ମାମା, ଟିକେ ର।
ହଁ। ହୁଁ, ଖଟା ଲାଗୁଛି। ଆମ୍ବ କଷି ଅଦାଟା ତ ପଡ଼ିଛି, ବଢ଼ିଆ ଲାଗୁଛି। ହଁ ବୋଉ, ଖଟା ପାଣି ପିଇବ? ହାଇ ଫ୍ରେଣ୍ଡସ୍, ତା ବାଡ଼ି। ଆଉ ଗୋଟେ ଖାଇଦିଏ। ସୁପର। ଏଠି ଟିଭି ଲାଗିଛି, ଆଉ ଟିଭି ଦେଖା ଚାଲିଛି, ଗୁପଚୁପ ଖିଆ ଚାଲିଛି। ଆଉ ଚିକୁ ବଣ୍ଟି ଯାଉଛି। ହଉ, ଖାଅ। ଏ ଧୋନି। ରହ, ଦେଖ, ଭାଇ ବାଡ଼େଇବ, ଦେଖ ଦେଖ। ହଁ, ଇଏ ରହନା ଆଗକୁ ଧାଇଁ ଯାଉଛି। ମାରେ। LBW. ଛି ଛି ଛି। ମାର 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 ମାର। ଛି ଛି ଛି। ସେପଟେ ବାପା ପୁଅଙ୍କର କ୍ରିକେଟ ମ୍ୟାଚ୍ ଚାଲିଛି, ଆଉ ଏପଟେ ଆମର ମାଂସ କଷା ଚାଲିଛି। ଦେଖନ୍ତୁ କଲର୍ କେତେ ବଢ଼ିଆ ଆସିଲାଣି। ତ ସାହୁ ବାବୁ ଏଇଟା ମାଂସ ବସେଇ ଦେଇକି ସେପଟେ ଯାଇକି ପୁଅମାନଙ୍କ ସହିତ ବ୍ୟାଟ୍ ବଲ୍ ଖେଳ ଚାଲିଛି ତାଙ୍କର। ଆପଣ ପାଟି ଶୁଣି ପାରୁଥିବେ କେମିତି ହେଉଛନ୍ତି। ତ ଫାଇନାଲି ସାହୁ ବାବୁଙ୍କର ଚିକେନ ରନ୍ଧା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କଲର୍ କି ଝାକାସ କଲର୍ ଆସିଛି।
ଆଉ ଏପଟେ ରହିଲା ଭଜା, ମାନେ ଗୋଟେ ମିକ୍ସ ଭଜା ହେଇଛି, ଆଳୁ, କୋବି ଆଉ ବିନ୍ସ, ଟମାଟର ଦେଇକି ମସଲା ଦେଇକି ଗୋଟେ ମିକ୍ସ ଭଜା। ଆଉ ଏଠି ରହିଲା ଆମର ଚିକେନ୍, ଆଉ ହବ ରୁଟି। ଚିକେନ ଖାଇବ ବୋଲି ନାକେଇଛି। ତୁ ଖାଇବୁନି? ତୁ ଟିକେ କଣେଇକି ଅନଉଛି। କୋଳି ଖଟା ଖା। ଆଉ ମୁଁ ଚାଲିଲି ଏବେ ରୁଟି କରିବି। ଆମର ତ ଗ୍ୟାସ୍ ନାହିଁ ଯେ ଇଣ୍ଡକ୍ସନରେ ସବୁ ହେଉଛି, ଗୋଟେ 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 ଧୀରେ ଧୀରେ ସବୁ ହେଉଛି। ଆଉ ସାଙ୍ଗମାନେ, ଗ୍ୟାସ୍ ତ ସରିଯାଇଛି, ସେଥିପାଇଁ ଇଣ୍ଡକ୍ସନରେ ଏଠି ରୁଟି ବସେଇଛି। ଆଉ ଟିକେ ଇଣ୍ଡକ୍ସନରେ କଲାବେଳକୁ ଟିକେ ଅସୁବିଧା ହେଉଛି, କାହିଁକିନା ଗ୍ୟାସ୍ରେ ଯେମିତି ଫୁଲିବ କ'ଣ ଇଣ୍ଡକ୍ସନରେ ସେମିତି ହେବ କି? ତଥାପି ଧୀରେ ଧୀରେ କରୁଛି, ଆଉ ଦେଖାଯାଉ ଯାହା ହେବ। ତଥାପି କଲିଣି, 2-3 ଦିନ ହେଲା କରୁଛି। ଗ୍ୟାସ୍ଟା ଟିକେ ବୁକିଂ ହେଇପାରୁନି, ଟିକେ ହଇରାଣ ସେଥିପାଇଁ। ତାକୁ ଫାଷ୍ଟ ତ ଏମିତି ଲେଉଟି ଦେଉଛି, ଲେଉଟି ଦେଇକି ତାପରେ ଧୀରେ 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 ଏମିତି ଗୋଟେ ସଫା କପଡ଼ା ଆଣିକି ତାକୁ ପ୍ରେସ୍ କରି କରିକା ରୁଟି କରୁଛି। ଯେତିକି ଫୁଲିବା କଥା ଫୁଲୁଛି, କିନ୍ତୁ ଗ୍ୟାସ୍ ଆଞ୍ଚରେ ଦେଖେଇଦେଲେ ପୁରା ଫୁଲିଯାଏ, ଏଥିରେ କିନ୍ତୁ ସେଇଟା ହେଉନି। ଆଉ ଦେଖାଯାଉ। ସେମିତି ହିଁ ହେଉଛି, ଏତିକି ଫୁଲୁଛି, ଆଉ ଫୁଲୁନି। ଠିକ୍ ଅଛି ସାଙ୍ଗମାନେ, ଏଠି ଧୀରେ ଧୀରେ କରିବା, କରିନେଉଛି, ଖାଇଲା ବେଳେ ପୁଣି ଦେଖାହେବା। ତ ସାଙ୍ଗମାନେ, ଫାଇନାଲି ଖାଇବାକୁ ବସି ପଡ଼ିଲୁଣି। ଆଉ ସାହୁ ବାବୁଙ୍କର ରୁଟି। ଆଜି ମୋର ମନ ହେଲା ଯୋଡ଼େ ଭାତ ଖାଇବାକୁ, ତ ଦେହ ସତରେ ୱିକ୍ ଲାଗୁଛି ଖାଇବା କମେଇ ଦେଲା ପରେ, ତ ଆଜି ଇଚ୍ଛା ହେଲା ଯୋଡ଼େ ଭାତ ଖାଇଦେବି। ଆଉ ଚିକେନ୍ ଝୋଳ, ସକାଳର ଭଜା ଆଉ ଶାଗ ଭଜା ଅଛି।